ତାର ବନେଇବେ।
ଡାବୁଗାଁ ବ୍ଲକ ବରିଗାଁ ପଞ୍ଚାୟତ ସଦର ମହକୁମାଠାରେ ଧୁମଧାମରେ ପାଳିତ ହୋଇଯାଇଛି ଡାବୁଗାଁ ଅଞ୍ଚଳର ଶେଷ ମଣ୍ଡେଇ ଯାତ୍ରା। ଆଦିବାସୀ ଲୋକମାନେ ପ୍ରକୃତିର ଉପାସକ। ବର୍ଷ ତମାମ କଷ୍ଟ ସହି ଫସଲ ଉତ୍ପାଦନ କରୁଥିଲେ ମଧ୍ୟ ସେହି ଫସଲକୁ ଗ୍ରାମ ଦେବତୀ ହିଁ ସୁରକ୍ଷା ଦେଇଥାନ୍ତି ବୋଲି ସେମାନଙ୍କ ବିଶ୍ୱାସ। ତେଣୁ ଫସଲ ଅମଳ ପରେ ଫସଲକୁ ନୈବେଦ୍ୟ ଆକାରରେ ଗ୍ରାମଦେବତୀଙ୍କ ନିକଟରେ ପୂଜା କରାଯାଇଥାଏ। ଏହି ଅବଦାନ ପାଇଁ ଉପାସନାର ପର୍ବ ହେଉଛି ପାରମ୍ପରିକ ମଣ୍ଡେଇ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଆଦିବାସୀଙ୍କ ଏହି ସ୍ୱତନ୍ତ୍ର ପୂଜାରେ ରହିଛି ଭିନ୍ନ ଏକ ପରମ୍ପରା। ମାଙ୍କ ପ୍ରତୀକ ଲାଠି, ଗାଦି ଏକାଠି ରଖାଯାଇ ପୂଜା କରାଯାଏ। ମା ସବୁ ବାଧାବିଘ୍ନକୁ ଦୂର କରିଥିବାରୁ କୃତଜ୍ଞତା ଜଣାଇ କିଏ ଲୁହାକଣ୍ଟାରେ ଚୌକିରେ ବସିଥାନ୍ତି ତ ଆଉ କିଏ ନିଜ ମୁହଁରେ ଲୁହାକଣ୍ଟା ଫୋଡ଼ି ଦେଇଥାନ୍ତି। କେହି କେହି କଣ୍ଟା ଧୂଳିରେ ଝୁଲିଥାନ୍ତି, କଣ୍ଟା ଶିକୁଳିରେ ନିଜ ଦେହକୁ ମାରି କଷ୍ଟ ଦେଇଥାନ୍ତି। ମାଙ୍କ କୃପାରୁ ଉତ୍ପାଦିତ ଫସଲରୁ ପ୍ରସ୍ତୁତ ଖେଚୁଡ଼ି କରି ନୈବେଦ୍ୟ ଆକାରରେ ଗ୍ରାମଦେବତାଙ୍କୁ ପ୍ରଦାନ କରାଯାଇଥାଏ। ଆଦିବାସୀ ପର୍ବ ମଣ୍ଡେଇ ଦିନ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଶିରା, ପାଲଙ୍କି, ଲାଠି, କୁର୍ଚି ସବୁ ଏକତ୍ରିତ ହୋଇ ବାଜା ମହୁରୀର ତାଳେ ତାଳେ ନାଚି ବରିଗାଁ ଗ୍ରାମରେ ଏବଂ ସାପ୍ତାହିକ ହାଟରେ ବୁଲିଥିଲେ। ବରିଗାଁ ମଣ୍ଡେଇ ପାଇଁ ଗତ ଶନିବାରଠାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।